ନମସ୍କାର, MBC ଡିଜିଟାଲକୁ ସ୍ୱାଗତ କରୁଛି ମୁଁ ରୋଜାଲିନ। ଭାରତକୁ S-400 air missile defence system delivery କରିବା ଆରମ୍ଭ କରିଛି ରୁଷ। ଏହି ସିରିଜର advance missile defence system S-500 ମଧ୍ୟ ରୁଷ ବିକଶିତ କରିସାରିଛି। ଏନେଇ ରୁଷର ଉପମୁଖ୍ୟମନ୍ତ୍ରୀ ୟୁରି ବୋରିସଭ କହିଛନ୍ତି, ଭାରତ ହେଉଛି ପ୍ରଥମ ଦେଶ ଯିଏକି Russian S-500 missile defence system କିଣିବାର କ୍ଷମତା ରଖିଛି। ଉପମୁଖ୍ୟମନ୍ତ୍ରୀ ୟୁରି ବୋରିସଭ ନ୍ୟୁଜ୍ ଏଜେନ୍ସି ସ୍ପୁଟନିକ୍ ସହ ଏକ ସାକ୍ଷାତକାରରେ କହିଛନ୍ତି ଯେ ଯଦି ଭାରତ ଏହି ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ର କିଣିବା ପାଇଁ ଇଚ୍ଛା ପ୍ରକାଶ କରେ, ତେବେ ଉକ୍ତ ତାଲିକାରେ ଭାରତର ନାଁ ପ୍ରଥମ ସ୍ଥାନରେ ରହିବ। ତେବେ ଏହି ଆଡଭାନ୍ସ S-500 missile କ'ଣ, କ'ଣ ରହିଛି ଏହାର ବିଶେଷତ୍ୱ, ଶତ୍ରୁକୁ ମାତ୍ ଦେବାରେ ଏହା କେତେ ଦୂର ସଫଳ ହୋଇପାରିବ, ଆସନ୍ତୁ ଜାଣିବା ଆମର ସ୍ପେଶାଲ ରିପୋର୍ଟ S-500।
S-500 missile 55R6M Triumphator M ନାମରେ ମଧ୍ୟ ପରିଚିତ। S-500 ପ୍ରମ୍ପଟି ମିସାଇଲ୍ ଡିଫେନ୍ସ ସିଷ୍ଟମକୁ ମଜବୁତ କରିବା ପାଇଁ ଅତ୍ୟନ୍ତ ଲାଭଦାୟକ ଓ ସବୁଠାରୁ ଭଲ ରଷିଆନ୍ ମୋବାଇଲ ସର୍ଭିସ। ଏହା ଅତ୍ୟନ୍ତ ଶକ୍ତିଶାଳୀ ମଧ୍ୟ। ଏଥିରେ ବ୍ୟବହାର କରାଯାଇଥିବା ମିସାଇଲ୍ ଆଖି ପିଛୁଳାକେ ଶତ୍ରୁକୁ ମାତ୍ ଦେବାର କ୍ଷମତା ରଖିଛି। କ୍ଷଣିକ ମଧ୍ୟରେ ସବୁକିଛି ଧ୍ୱଂସ ବିଧ୍ୱଂସ କରି ମାଟିରେ ମିଶାଇ ଦେବାର କ୍ଷମତା ମଧ୍ୟ ଅଛି। S-500 missile ସିଷ୍ଟମକୁ ରଷିଆନ୍ କମ୍ପାନୀ ଆଲମାଜ ଆନିଟି କର୍ପୋରେସନ ନିର୍ମାଣ କରିଛି। ଏହି କମ୍ପାନୀ ପୂର୍ବରୁ S-300 ଏବଂ S-400 ଭଳି ଶକ୍ତିଶାଳୀ ମିସାଇଲ୍ ମଧ୍ୟ ନିର୍ମାଣ କରିସାରିଛି। S-500 ମିସାଇଲ୍କୁ ନେଇ ରୁଷ ଦାବି କରିଛି ଯେ ଏହି ସିଷ୍ଟମରେ ଅତ୍ୟାଧୁନିକ ରାଡାର ସାମ୍ନାରେ ଶତ୍ରୁଙ୍କ ବଡ଼ ବଡ଼ ଯୁଦ୍ଧ ବିମାନ ମଧ୍ୟ ଧୂଳିସାତ ହୋଇଯିବ। ଶତ୍ରୁଙ୍କୁ ଧୂଳି ଚଟାଇବା ପାଇଁ ଏହା ହେଉଛି ଏକ ଆଡଭାନ୍ସ ମିସାଇଲ୍ ଡିଫେନ୍ସ ସିଷ୍ଟମ। ଏହି ମିସାଇଲ୍କୁ ନେଇ ଉଭୟ ଭାରତ ଓ ରୁଷ ସହମତି ଜାହିର କରିଛନ୍ତି। ଏହି ମାସର ଆରମ୍ଭରେ ରୁଷ ରାଷ୍ଟ୍ରପତି ଭ୍ଲାଡିମିର ପୁତିନ ଓ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 21ତମ ଭାରତ ରୁଷ ବାର୍ଷିକ ସମ୍ମିଳନୀରେ ଦୁହେଁ ଦୁହିଁଙ୍କୁ ସାକ୍ଷାତକାର କରିଥିଲେ। ଏହି ସାକ୍ଷାତକାରରେ ଦୁଇ ଦେଶ ମଧ୍ୟରେ ବହୁ ଗୁରୁତ୍ୱପୂର୍ଣ୍ଣ ବିଷୟ ଉପରେ ଆଲୋଚନା କରାଯାଇଥିଲା। ଏହି ସମୟରେ ଦୁଇ ଦେଶର ଡିଫେନ୍ସ ସିଷ୍ଟମକୁ ମଜବୁତ କରିବା ପାଇଁ ଉଭୟେ ଉଭୟଙ୍କୁ ସାହାଯ୍ୟ କରିବା ନେଇ ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି।
S-500 missile ରପ୍ତାନୀକୁ ନେଇ ଉପମୁଖ୍ୟମନ୍ତ୍ରୀ ୟୁରି ବୋରିସଭ କହିଛନ୍ତି, ରୁଷିଆନ ସୈନିକମାନଙ୍କ ପାଇଁ ଆବଶ୍ୟକ ପରିମାଣର ଉପଲବ୍ଧି କରାଇବା ପରେ ମସ୍କୋ ଏହି S-500 missile ରପ୍ତାନୀ ଆରମ୍ଭ କରିବ। ତେବେ ଏହି ମିସାଇଲକୁ ନିଜ ଅକ୍ତିଆରକୁ ନେବା ପାଇଁ ଦୁଇ ଦେଶ ଏହି ଦୌଡ଼ରେ ସାମିଲ ହୋଇଛନ୍ତି। S-500 ମିସାଇଲକୁ ନେଇ ଏବେ ଭାରତ ଓ ଚାଇନା ମଧ୍ୟରେ ପ୍ରତିଯୋଗିତା ଦେଖିବାକୁ ମିଳିଛି। ଚାଇନା ସହ ରୁଷର ଭଲ ସମ୍ପର୍କ ରହିଛି। ପୂର୍ବରୁ ଚାଇନା ମଧ୍ୟ ନିଜ ଡିଫେନ୍ସ ସିଷ୍ଟମରେ S-400କୁ ସାମିଲ କରିସାରିଛି। ଏବେ ଦେଖିବାକୁ ବାକି ରହିଲା, ଏହି ଆଡଭାନ୍ସ ମିସାଇଲକୁ ପ୍ରଥମେ କିଏ ଅକ୍ତିଆର କରୁଛି, କିଏ ନିଜକୁ ଅଧିକ ଶକ୍ତିଶାଳୀ କରିପାରୁଛି, ଚାଇନା ନା ଭାରତ। ସ୍ପେଶାଲ ରିପୋର୍ଟରେ ସମୟ ହୋଇଯାଇଛି, ରହୁଛି, ନମସ୍କାର।